ନମସ୍କାର ସାଙ୍ଗମାନେ, ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମ ଗାଁର ଛତୁ ଖୋଜିବା ପାଇଁ ଆମେ ଯାଉଛୁ ଜଙ୍ଗଲକୁ। ଗୋଟେ ସାଙ୍ଗ ଦୁଇ ଜଣ ଆସିଛନ୍ତି, ଦେଖିବା ଚାଲ ଜଙ୍ଗଲକୁ ଯାଇକି କେତେ ଛତୁ ହେଇଛି କି ନାହିଁ। ଦେଖ, ଏଇ ଦୁଇ ଜଣ ଯାଉଛନ୍ତି, ଚାଲ ଛତୁ ରୁଣ୍ଡେଇ ଯାଉଛନ୍ତି, ବାବୁ ଭଳିଆ ଚାଲୁଛନ୍ତି।
ବାବୁ, ଆମେ ତ ହିରୋ ଲୋକ ନା।
ହିରୋ ଲୋକ।
ପ୍ରଧାନମନ୍ତ୍ରୀ ଦେଇଛି।
ତୁମର ଆଡେ ଆଜ୍ଞା ପିଚୁ ରୋଡ, କଙ୍କି ରୋଡ ହେଇଛି, ଆମର ରକ ରୋଡ।
ରୋଡ। ଆମେ ଆକ୍ଚୁଆଲି ଜଙ୍ଗଲ ଭିତରକୁ ପଶି ଯାଇଛୁ। ଇଏ ଆମର ପ୍ରଧାନ। ଆଉ ଏଇପଟରେ ଆମର ଗୋଟେ ଅଛନ୍ତି, କ'ଣ କହିବି, ୱାର୍ଡ଼ ମେମ୍ବର ସାର୍ ଅଛନ୍ତି। ଆଉ ସାର୍ ବାବୁ ଲୋକ ସବୁ ଆଇଛନ୍ତି ଛତୁ ରୁଣ୍ଡେଇବା ପାଇଁ। ଏଇଟା ଛତୁ ଦେଖୁନାହାନ୍ତି କିନ୍ତୁ କ୍ୟାମେରା କ'ଣ
ଆଜ୍ଞା ଦେଖନ୍ତୁ, ଏଟା ଛତୁ।
ଏଇ ଛତୁ।
ଏଟା କେଡ଼େ ବଡ଼ ଛତୁଟା।
ହଁ।
ଖାଇସାରିବ ନାହିଁ ଏଟା, ଏତେ ବଡ଼ଟା।
ବଡ଼ ବଡ଼ ଛତୁ ଖାଇଲେ ସରିବନି।
ଗୋଟେ ଗୋଟେ ମିଳୁଛି।
ଗୋଟେ କୋଉ ପଟେ?
ଏଇପଟ।
ଓହୋ, ଏଇପଟ ଯିମା। ଆଉ ଇଏ ଦୁଇ ଜଣ ଛତୁ ରୁଣ୍ଡେଇବା ପାଇଁ ଆସିଛନ୍ତି। ଏଣେ ମିଳିବନି ବୋଧେ, ସେ ଏଇପଟେ ଏଇ ଗଲେ ନା କ'ଣ ରୁଣ୍ଡେଇ।
ଏପଟେ ରୁଣ୍ଡେଇକି ନେଇଗଲେ।
ହୁଁ, ଯାହା ତାଙ୍କର ହେଇଗଲା ଛତୁ ଇଏ ପାଇଁ, ତରକାରୀ ପାଇଁ ହେଇଯାଇଛି। କିଛି ଲୋକ ଆମ ଆଗରୁ ଆସିଥିଲେ ଭାଉଜ ହରିଆ, ସେ ରୁଣ୍ଡେଇଛନ୍ତି ବୋଧେ ଗୋଟେ ଝୁଲା ଝୁଲା ଲେଖା। ଆଉ
ଗୋଟେ କୁଇଣ୍ଟାଲ।
ହଁ, ସେ ଭିତରେ ତରକାରୀ କରିବା ପାଇଁ ତାଙ୍କ ପାଇଁ ହେଇଯିବ। ଆମେ ଆସିଛୁ ପିଲା ଦଳ, ଆଉ 10ଟା ବେଳେ ଆଉଛି। କଣ୍ଟା ଲାଗିଗଲା। ଏଇ 9ଟା ଭିତରେ ପଶିଲା ଭିତରେ ଯଦି ହାତୀ ପଳେଇ ଆଇଛି ବାରି।
ପ୍ୟାଣ୍ଟ ଖୋଲିକି ଦୌଡ଼ିକି ପଳେଇବ।
ଏଇ ଗୋଟେ ଛତୁ ମିଳୁଛି, ଗୋଟେ ଗୋଟେ ମିଳୁଛି କାଁ ବା। ନହେଲେ ଭାଗ କରିବା, ଆଉ କ'ଣ କରିବା। ଏଇଟା ମୁଁ ଦେଖିପାଇନି ଛତୁଟା ଆଉ।
ଚଷମା ଗୋଟେ ପିନ୍ଧିକି I.
ନାଇଁ, ଚଷମା ମୋର ମେଡ଼ିକାଲ ଯିବାକୁ ପଡ଼ିବ କାଲି ପରଦିନ ଆଡ଼କୁ। ଓହୋ।
ଏଇ ଦେଖ ଆଜ୍ଞା, ଏଇ ଦେଖନ୍ତୁ ଆଜ୍ଞା ଛତୁ।
ଏଇଟା କି ଛତୁ?
ଏଇଟା ଆମର କହନ୍ତି ଇରୁଳ।
ଓହୋ।
ଇରୁଳ ଛତୁ, ଏଟା ବଡ ଛତୁ।
କାଇଁ ପଚି ଯାଇଛି ସାରେ, ପଚି ଯାଇଛି ସାରେ। କାଇଁ କେତେ ବଡ଼ରେ? ଏ ସାର୍, ମୁଁ ପହଞ୍ଚତେ ପହଞ୍ଚତେ ଭାଙ୍ଗିଦେଲା। ତ ଆମେ ଛତୁ ବିଶେଷ ନାହିଁ, ଏବେ ମଝିରେ ଥରେ ବୋଧେ ହେଇଥିଲା ଛତୁ। ଏବେ ଯୋଉ ବିନା ସାର ବିଷ ଛତୁ, ଜଙ୍ଗଲ ଛତୁ ପୁରା ଏକଦମ ସୁନ୍ଦର ଲାଗେ ଖାଇତେ। ଆପଣମାନେ ଏଇ ଆମ ଜଙ୍ଗଲ ପାହାଡ଼ିଆ ଏରିଆକୁ ଯଦି ଆପଣମାନେ ସବୁ ଆସିବେ, ଜଙ୍ଗଲ ଛତୁ ଖାଇବେ, ପୁରା ପିଓର ताकत मिलता है वो ଛତୁ खाएगा तो।
ଏ ଦେଖୁନାହାନ୍ତି କେତେ ବଡ ଛତୁ, ଏଇ ଦେଖନ୍ତୁ ଆଜ୍ଞା। ଏଇଟା ଆମେ ପୁରା ରାନ୍ଧିକି ଖାଇମୁ, ବହୁତ ବଢିଆ ଲାଗିବ।
ନା, ବିନା ସାର ମସଲାର ଜିନିଷ ଏଇଟା। ଏଇଟା ଭଲ। ଏଇଗୁଡ଼ା ବହୁତ ସୁନ୍ଦର ଛତୁ ଗୁଡ଼ା। ଏଇଠି ଦେଖନ୍ତୁ, ଏଇଠି ଆହୁରି ଏଇଟା କି ଛତୁ କୁହନ୍ତି ମୁଁ ତ ଜାଣିନି। ଏଇଟା ବଡ଼ ଛତୁ ତାହେଲେ, ସବୁ ତ ବଡ଼, ଛୋଟ ଛୋଟ। ଏଇଟା ଏଇ ଦେଖନ୍ତୁ କେତେ ବଡ଼ ବଡ଼ ଛତୁ, ଏ ବହୁତ ବଡ଼ ବଡ଼ ଛତୁ।
ନବା ଖାଇବା ଆଉ।
କାଇଁ କୋଉଠି ଆମେ ସବୁ ମିଶିକି ଆମେ ଗୋଟେ ଘର ଛୁଆ। ଏ ସବୁ ଏଇଟା ଏଇଭଳିଆ ପୁରା।
ଆଜ୍ଞା ଦେଖନ୍ତୁ।
ଗଦା ଭଳିଆ ହଉଛି, ଭୀମ ଗଦା। ମୋ ନାଁ ତ ଭୀମ, ଭୀମ ଗଦାର କ'ଣ ହେଇଛି କାଳେ।
ଏଇ ହଳଦିଆ ବି ଅଛି, ଏଇ ଦେଖ।
ହଁ, ଏଇ ହଳଦୀ।
ଏଇ ଦେଖ।
ଏଟା ଇଏ ବିନା ହଳଦୀରେ ହଳଦୀ ହେଇଯାଇଛି।
ହଁ।
ବିନା ହଳଦୀରେ।
ହଳଦିଆ। ଏଟା ଖାଇବ ମାନେ ମିଠା, ମାନେ ଥରେ ଖାଇଥିଲେ ଆଜ୍ଞା ସବୁବେଳେ ଶୋଇଥିଲେ ବି ମନେ ପଡିବ।
ଆଉ
ମନେ ସ୍ୱପ୍ନରେ ବି ଦେଖିପାରିବ।
ଖାଲି ଛତୁ ଖାଇବି, ଛତୁ ଖାଇବି ମନେ ପଡିବ ବାହାରେ ମଝିରେ ମଝିରେ ଟିକେ।
ଆଜ୍ଞା, ଦେଖନ୍ତୁ।
ଖାଇବୁ।
ଏଟା କି ଛତୁ?
ଆପଣ କମେଣ୍ଟ କରିକି କହିବେ ଆଉ।
ଆପଣ କମେଣ୍ଟ କରି କୁହନ୍ତୁ।
ଏ ଦେଖୁନାହାନ୍ତି, ଏଇଠି ଦେଖନ୍ତୁ, ଏଇ ଦେଖନ୍ତୁ।
ଫାଷ୍ଟ ଅଣ୍ଡା।
ଫାଷ୍ଟ ଅଣ୍ଡା, ତାପରେ ସେ ଭିତରେ ଅଛି, ଦେଖୁନାହାନ୍ତି।
ଏଟା ତା
ମୁଁ ଏଇଟା ହଉଛି ତା ଚୋପାଟା।
ନାଇଁ, ଚୁଆଟା।
ଏଇ ତାପରେ ଅଣ୍ଡା ଯେମିତି ଫୁଟିବ, ଭିତରେ ଛୁଆ ଥିବ।
ଡିଟୋ ତ ସିଝା ଅଣ୍ଡା ଭଳିଆ ବାହାରିଲା।
ହଁ, ସିଝା ଅଣ୍ଡା ଭଳିଆ ବାହାରିଲା। ଆଉ ଏଇ ଜିନିଷଟା ବଡ ବଡ ହେଇଯାଏ, ଆଉ ଏଇଟା ମାନେ ଖାଇବା ପାଇଁ ବହୁତ ଭଲ।
ଭଲ।
ଖାଇବା ଭଲ ହଉଛି ସବୁ।
ମାନେ ଭେରାଇଟି ଛତୁ ମିଳେ ଜଙ୍ଗଲ, ଭେରାଇଟି। ଇଏ ତ ଟେଷ୍ଟ ଇଆର ଅଲଗା। ଏଇଟା ନାଇଁ, ଏଇଟା ଭାଲୁ ଏଇଠି ବା ଖାଇକି ଗଲା। ଏଇ ଯୋଉ କ'ଣ ଏଇଟା କୁହନ୍ତି ଯା, ଉଇ ଗୁଡ଼ା, ଉଇ ଗୁଡ଼ା ଖାଇକି ଯାଇଛି ଭାଲୁଟା। ରିସେଣ୍ଟଲି ଗଲା। ଏଇଠି ଦେଖନ୍ତୁ, ଭାଲୁ ଆସିଥିଲା। ଏଇ ତା ପାଦଟା ପୁରା ମଣିଷ ଭଳିଆ, ଛୋଟିଆ ଛୋଟିଆ। ଏଇଟା ଭାଲୁ ଆସିଥିଲା। ଏଇ ଦେଖ, ଏଇଟା ନଖ ଚିହ୍ନଟା, ଏଇଟା ମଣିଷ ଭଳିଆ ପାଦ। ଏଇ ସେଇଠି ଏଇ ବଡ଼ଟେ ଏଇ ବାଟେ ଗଲା। ଆଉ ହଉ, ଏଇ ବାଟେ ବା ଏଇଟା ଭାଲୁ, ଭାଲୁ ଜଙ୍ଗଲରେ ଭାଲୁ। ଏଇ ଜଷ୍ଟ ବୋଧେ ସକାଳେ ସକାଳେ ଭୋର ଭୋର। ଆଉ ଆମେ ଆସି ନଥିବା ପୂର୍ବରୁ, ଆମେ ତ ଆସିଲୁ ଟିକେ, ଆଉ 15-20 ମିନିଟ୍ ପୂର୍ବରୁ ଆସିଥିଲେ ଭାଲୁ ଭେଟିଥାନ୍ତୁ। ଭାଲୁ ସହିତ ଆମର ଦେଖା ସାକ୍ଷାତ ହେଇଥାନ୍ତା, ଟିକେ ଚା ଫା ଟିକେ ଦେଇଥାନ୍ତୁ, ପିଇକି ଯାଇଥାନ୍ତୁ।
ଛତା ପରି ବଡ ବଡ।
ହଁ, ଏଇଠି ଭଲ ଅଛି। ଏଇଟା ଛତାଟା କ'ଣ?
ପୁରା ବଡ ବଡ।
ଏଟା ଟୋଟାଲି ଛତାରେ କ'ଣ ରହିଛି? ଏଟା କ'ଣ ଭାଙ୍ଗି ଯାଉଛି? ଏ ହେ।
ହଁ, ଏଇଟା ତାର ସେମିତି।
ଛତାରେ କ'ଣ ରହିଛି?
ହେଲେ ବି ଭିଜେଇବ ନାହିଁ।
ଛତାର ଛତାରେ କ'ଣ ରହିଛି?
ଛତାଟା। ଆଜ୍ଞା।
ଛତା ପାଇଁ ଅସୁବିଧା ହେଲେ ତମ ଅଛି। କେତେ ରେଟ୍, କେତେ ସେଟା?
ରେଟ୍ ସେଟା ଇଏ 10 ଟଙ୍କା ଖଣ୍ଡେ।
10 ଟଙ୍କା ଖଣ୍ଡେ।
ଆଜ୍ଞା, ବେଶୀ ଦାମ ନାହିଁ।
ହଁ, ଆସିବେ, ମୁଁ କହିବି, ଲୋକ ଆସିବେ, ସବୁ ନେବେ। ଆଉ ଖରା ଦିନରେ ମିଳିବ ନା ଖରା ଦିନରେ ବି ଆସିବେ?
ଯୋଉ ଟାଇମରେ କରିବି ସେଇ ଟାଇମରେ ମିଳିବ।
ଏ ମୁଁ ଦାନ୍ତ ଘଷି ନାହିଁ ଆଜି। ଏଁ? ଏଇ ଛତୁ ଆପଣମାନେ କେବେ ଖାଇଥିବେନି। ଏଇ ଛତୁ ଖାଇବା ପାଇଁ ଯଦି ମନ ହେବ, ଆମମାନଙ୍କୁ କହିବେ, ଆମେ ଆପଣମାନଙ୍କୁ ଦମୁ। ଆଉ
ଆପଣ ପାର ଯିବା କି ସେ ଆରପଟ ଗୁଟୁଟା ଯିବା ନାହିଁ?
ଆମେ ତ ପାଣି ବି ପିଇକି ଆସିନାହୁଁ, ଭୋକ ଲାଗିବ। କୋଉ ବାଟେ ଯିବା? ଏଇ ବାଟେ ନା ସେ ଆର ପଟେ ଯାଇଥିଲେ ଟିକେ ଛତୁ ମିଳିଥାନ୍ତା ଅଧିକ। ହଉ ଆସ କେବେ ଆଉ କହୁଛୁ ନା ଆଜି। ଏଇଟା କ'ଣ? ଏଇଟା ହିଁ ସେଇଟା ବୋଧେ ଭିତରୁ। ଏଇ ଗୋଟେ ଦେଖନ୍ତୁ, କହୁଛି ମୁଁ ମାନେ ଭାଲୁ ହାତରେ ମୁଁ ସାଙ୍ଗ ହେଉଛି। କହୁଛି ଆମେ ଡେଲି ଦୋଳିରେ ବସି ଗୀତ ଗାଉଛୁ। କୋଉଦିନ ଗୀତ ଗାଉ ଗାଉ ଗାୟବ କରିଦେବେ, ସେତେବେଳକୁ ଜାଣିବ। ଆମେ ଯୁଆଡ଼େ ଯାଉଛୁ ଭାଲୁ ସେଇଆଡ଼େ ଯାଇଛି। ଟିକେ ମାନେ 5-10 ମିନିଟ୍ ପୂର୍ବରୁ ଯଦି ଆମେ ପଳେଇ ଆସିଥାନ୍ତୁ, ଭେଟା ଭେଟି ହେଇଥାନ୍ତୁ। ଆଉ ଏଇ ତିନି ଜଣ ଅଛନ୍ତି ଯେ, ମୁଁ କହିଲି ଆମେ ତିନି ଜଣ ଅଛନ୍ତି ଯେ। ପୁରା ଜଙ୍ଗଲ ଯେ ଜଙ୍ଗଲ, ଏଇ ଜଙ୍ଗଲ। ଏଇଠି ନା, ଏଇଟା ହଉଛି ଜନ୍ତୁମାନଙ୍କ ଟିକେ ସେଣ୍ଟର ଅଛି, ତାଙ୍କର ଘର। ଆଉ ଏଇଠି ପୁରା ଖରିକି ଦେଲା ଭଳିଆ ସଫା ଅଛି। ଏତେ ଥକା ଲାଗୁଛି ଯେ ଜଙ୍ଗଲରେ ବୁଲି ବୁଲିକି ଭୋକ ବି ଲାଗିଲାଣି। କ'ଣ ତମ ଭୋକ ଲାଗୁଛି ନା?
ଭୋକ ଲାଗୁନି, ଟିକେ ଥଣ୍ଡା ଲାଗୁଛି।
ଏକୁ ଏଇଟାକୁ କୌଣସି ଜିନିଷ ତାକୁ କିଛି ଲାଗୁନି। ଆମେ ଦୁଇ ଜଣ ହଇରାଣ ହଉଛୁ ବିଚରା।
ଏ ଗୋଟେ ପତ୍ରଟେ ଅଛି, ଖାଆନ୍ତି ଏଇଟା, ଖଟା ଖଟା ଟିକେ ଲାଗେ। କୋଉଠି ଘର କତିରେ ନବ ତୁ ବି ରହୁନି।
ଏଟା ଫଳ ହେଲେ ଭଲ ଲାଗିବ ଖାଇବା ପାଇଁ।
ଏ ସେ ନଷ୍ଟ କରିଦେଲେ।
ଖାଇବା ପାଇଁ ଭଲ ଲାଗିବ।
ହୁଁ, ରାଇ ଫୁଲ, ରାଇ ଫୁଲ। ସେ ଛୋଟିଆଟା ଦେଖ।
ଆଜ୍ଞା, ଦେଖନ୍ତୁ ଆପଣମାନେ।
ହଁ, ଏଇଟା କିନ୍ତୁ ଭଲ ଉଠେଇଛି ସେଇଠି। ହୁଁ, ଏଇଟା ଭଲ ଉପାଡ଼ିଛୁ।
ଖାଲି ଦେଖିବି ମୁଇଁ।
ହୁଁ, ଏଇଟା ଆମେ ଏବେ ଲଗେଇଲେ ଆମେ ବୁଢ଼ା ହେଇକି ମଲା ପରେ ବି ହବ କି ନାହିଁ? ଆମ ଛୁଆମାନେ ଖାଇପାରିବେ।
ମୋର ଛୁଆ ନାତୁଣୀ ଆସିବେ।
ହୁଁ, ସେ ଖାଇବେ।
ଖାଇବେ।
ଆଉ ଏଇ ଦାନ୍ତ କାଠି ଗୁଡ଼ାକ ସୁନ୍ଦର ସୁନ୍ଦର ହେଇଛି। ନେଇ ଏଟା ନୁହଁ ନା ଏଟା? ହଁ, ଏଟା ବି ତ ହେଇଯାଇଛି ଅଳ୍ପ। ଦେଖ, ଦୁଇ ତିନିଟା ନେଇଯାଅ। ଏଟା ବାଉଁଶ, ଏଟା ବାଉଁଶ ଗଛ ନା କେତେ ନା? ଏଟା ବାଉଁଶ ଗଛ। ଖରାପ କଥା ଶୁଣିବ ନାହିଁ, ଖରାପ କଥା କହିବ ନାହିଁ, ଖରାପ କଥା ଶୁଣିବ ନାହିଁ। ଆଉ କ'ଣ ଗୋଟେ, ଆଉ ଗୋଟେ କ'ଣ କହିବ?
ଦେଖିବ ନା।
କ'ଣ ଛତୁ ନା? ସେ କେତେଟା ଗଛ ନେବ କି? ହେଇଯିବ ବା ଏତିକି।
ହଁ, ହେଇଯିବ, ଏଇନା ପଳେଇବ, ଏଇନା ପଳବା।
ପୋଲା ମା।
ଏଇନା।
ଗୋସ କରିବା।
ହଁ, ପହଞ୍ଚିଲି ଘଷିଆ। ମୁଁ ଦାନ୍ତ ଘଷିନି, ଦାନ୍ତ ଘଷିବାକୁ ପଡ଼ିବ। ଏ ମଶା ଟିକେ କାମୁଡ଼ୁଛନ୍ତି ନା? କାମୁଡ଼ୁଛନ୍ତି।
ମଶାଟା ଆଜ୍ଞା କାମୁଡ଼ୁନାହାନ୍ତି, ସେଟା ଚୁମା ମାରୁଛି।
ଚୁମା ମାରୁଛି, ମଶା ଚୁମା ମାରୁଛନ୍ତି।
ଆଜ୍ଞା।
ଏଇଠି ପ୍ରଧାନ
ଏଟା ଆଜ୍ଞା ଦେଖନ୍ତୁ, ଏଟା କଣଟା?
ଛତୁ।
ଏଟା ଛତୁଟା।
ନାଇଁ, ଆମେ ସେଣେ ନେଇ ଏତିକି ଛତୁ ରୁଣ୍ଡେଇକି ଆଣିଛି।
ଏଟା ଦେଖନ୍ତୁ।
ଦି ଜଣଙ୍କର ଏତିକି ଆମର।
ଆଜ୍ଞା, ଆମ ଏପଟରେ ଓଉ ଗଛରେ ଇଏ ଜଙ୍ଗଲରେ ମିଳିଯାଏ।
ଓଉ ଗଛର କଣ ଦେଖ। କିନ୍ତୁ ସେଇଭଳିଆ ହିଁ ତ ଫୁଲ ହୁଏ ଆଉ ଓଉ ରକମର। ଏଇଟା ଛୋଟଟେ। ଏଇଟା ଡିଟୋ ଓଉ ରକମର ହେଇଛି।